ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଆସିଥିଲୁ ଫିଲ୍ଡ ଗୋଟେ ଦେଖିବା ପାଇଁ, ଟମାଟୋ ଫିଲ୍ଡ। ତ ଭାଇ ଆମ ସାଥିରେ ଅଛନ୍ତି, ଚାଷୀ ଭାଇ। ସେ ଆମକୁ ପୁରା ଡିଟେଲ୍ସ ବତେଇବେ କେମିତି କରିଥିଲେ ଏଇଟା ଆଉ କେତେ କ'ଣ ଲାଭ କଲେନ। ତ ଆମେ ଭାଇଙ୍କ ସହିତ ଡାଇରେକ୍ଟ କଥା ହେବା। ଭାଇ, ଆପଣଙ୍କ ନାଁଟା, ପରିଚୟଟା ଦିଅନ୍ତୁ।
ମୋର୍ ନାଁ ହଉଛେ ଆଜ୍ଞା ନବୀନ ମାଝୀ। ଗାଁ ହଉଛେ କମଲାମାଲ, ଆର୍ ପଞ୍ଚାୟତ ହଉଛେ ରୁକାଲ, ବ୍ଲକ ହଉଛେ ବୁଡ଼େନ, ଆରୁ ନୂଆପଡ଼ା ଡିଷ୍ଟ୍ରିକ୍ଟ।
ନୂଆପଡ଼ା ଡିଷ୍ଟ୍ରିକ୍ଟ। ତ ଆପଣ ଏଇ ଯୋଉ ଟମାଟୋ ଚାଷଟା ଏଇ ବର୍ଷ ପ୍ରଥମ କରିଛନ୍ତି ଏଇ ଭେରାଇଟିଟା ନା ଆର ବର୍ଷ ବି କରିଥିଲେ?
ନାଇଁ ଆଜ୍ଞା, ଏଇ ବର୍ଷ ପହଲା କରିଛେ।
ପହିଲା କରିଛନ୍ତି। ତ ଏଇଟା କେନ୍ ଭେରାଇଟିଟା ଏଇଟା?
ଏଟା 1501।
1501।
ହଏ।
ଇ ବର୍ଷ ଲକ୍ଷ୍ମୀ ଭେରାଇଟି କରୁଥିଲେ?
କରିଥିଲୁ।
ତ ପାଖାପାଖି 2-3 ବର୍ଷ ଲକ୍ଷ୍ମୀ ଭେରାଇଟି କଲେ।
କଲୁ।
ତ ଏଇ ବର୍ଷ ପ୍ରଥମ ଥର କରି ସେ ୟୁଏସ୍ 1501 କରିଛନ୍ତି ଏ ବର୍ଷ। ତ ମାନେ ଦେଖିପାରୁଥିବେ ଫିଲ୍ଡଟା, ଏଇ ଦେଖନ୍ତୁ ଗଛରେ ବି କିଭଳିଆ ଫଳ ହେଇଛି।
ଭଲ ହେଇଛି।
ତ ଭାଇ, ଏଇଟା ପାଖାପାଖି ଆପଣ କେତେ ଖଣ୍ଡେ ବିକ୍ରି କଲେନି?
ଏଟା ଗଲା ନା ଆଜ୍ଞା, ଏଟା ହଁ 50 କ୍ରେଟ୍ ପତେ ମାଲ ଗଲା ନା।
ଆଚ୍ଛା, ପାଖାପାଖି ଆପଣ ଯଦି ପଇସାରେ ଦେଖିବା କେତେ, 40-50 ହଜାର ବିକ୍ରି କଲେନି?
ହଁ, 40-50 ହଜାର ବିକ୍ରି ଗଲା ନା ଆଜ୍ଞା।
ମାନେ ଖର୍ଚ୍ଚ ଯାଇକରି କେତେ କଣ ଲାଭ ହେଇଥିବ?
ଖର୍ଚ୍ଚ ଯାଇକରି 40।
40 ଖଣ୍ଡେ ରହିବନି?
ହଁ।
ଟୋଟାଲ ଆପଣ କେତେ ଖର୍ଚ୍ଚ ହେଇଛି ଏଠି?
ଟୋଟାଲ ଏତେ ଖର୍ଚ୍ଚ ହେଇଛି ଆଜ୍ଞା, ହଁ, 12-13 ହଜାର ଆଜ୍ଞା।
12-13 ହଜାର। ମାନେ ଖର୍ଚ୍ଚ ବୋଇଲେ କଣ କଣ, ମାନେ ମଞ୍ଜି କିଣିବା?
ହଁ, ମଞ୍ଜି କିଣିବା।
ସାର, ଯୋଉ ଡିଏପି, ପଟାସ ଏଇ ସବୁ ଟିକେ ଦେଲେ।
ଦେଲେ।
ଆଉ ମେଡିସିନ ପତ୍ର ଯୋଉ ଝାଉଁଳା ରୋଗ ପାଇଁ ହଉ ବା ଏସବୁ ଯୋଉ ମାରିଥିଲେ, ତା ପାଇଁ ଖର୍ଚ୍ଚ କରିଛନ୍ତି।
ମେଡିସିନ ପତ୍ର। ଖର୍ଚ୍ଚ କରିଛି ଆଜ୍ଞା।
ଆଉ ଏଇ ଯୋଉ ଷ୍ଟେକିଂ ହେଲା, ଲେବର ହେଲା, ଆପଣ ସବୁ ନିଜେ?
ହଁ, ନିଜେ।
ଭାଇ ଏଇଟା ନିଜେ ଲାଗିଛନ୍ତି, ତାଙ୍କ ଘର ଲୋକ ବି ଲାଗିଛନ୍ତି।
ଲାଗିଛି।
ତ ତାଙ୍କର ଲେବର ଖର୍ଚ୍ଚଟା ପୁରା ବଞ୍ଚି ଯାଇଛି।
ବଞ୍ଚି ଯାଇଛି।
ତ ଆଉ ଖର୍ଚ୍ଚ ହେଇଥିଲା 10-12 ହଜାର ଗୋଟେ ଖର୍ଚ୍ଚ ହେଇଥାନ୍ତା।
ହେଇଛି।
ତ ଯୋଉଟା ବଞ୍ଚେଇ ଦେଇଛନ୍ତି ଆପଣ।
ବଞ୍ଚେଇଛୁ ଆଜ୍ଞା।
ହେଲା। ତ ଏଇଟା ଆପଣ ଯୋଉ ଫାଷ୍ଟ ଜଗେଇଲେ, ଏଇଟା ହୁଡ଼ା କେମିତି କଣ କଲେ ଟିକେ ବତାନ୍ତୁ। ମାନେ ନର୍ସରୀ ନିଜେ ଘରେ ବନେଇଥିଲେ, କେନ ଘେନ ଆଣିଥିଲେ?
ନର୍ସରୀ ଏଟା ଫିଲ୍ଡଟା ନିଜେ ଏଟା ପକେଇଥିଲୁ ନା ଆଜ୍ଞା। ହଁ, ମଞ୍ଜିଟା ତଲେ ବେଡ଼ ବନେଇ କରି ସେଟା ତଲେ
ତଳେ ଯୋଉ ରେଜ୍ ବେଡରେ ଆପଣଙ୍କର ତାକୁ ଲଗେଇଥିଲେ।
ପକେଇଥିଲୁ। ଲଗେଇଥିଲୁ।
କେତେ ଦିନରେ ଏଟା ତଳିଟା ପ୍ରସ୍ତୁତ ହେଇଗଲା?
ଏଟା ମଞ୍ଜିଟା ହଉଛି, ହଁ, ମାସେ ଖଣ୍ଡେ ଭିତରେ।
ମାସେ ଭିତରେ ଗଛ ରେଡି ହେଇଗଲା, ଚାରା ରେଡି ହେଇଗଲା ଗଛ।
ଚାରା ରେଡି ହେଇଗଲା ଆଜ୍ଞା।
ତ ଏଟା ଯୋଉ ଫାଷ୍ଟ ଜଗେଇଲେ, ଏଟା କେତେ ଏରିଆରେ ଆପଣ କରିଛନ୍ତି ଏଟା?
ଏଟା ଅଧା ଏକର ପକାପକି ଅଛି ଆଜ୍ଞା।
ଅଧା ଏକର ପାଖାପାଖି ଅଛି।
ହଁ।
ତ ଫାଷ୍ଟ କେମିତି କଣ କଣ ଦେଇକରି ଏଟାକୁ ଜଗେଇଲେ?
ଏଟା ତଲେ ଗୋବର ଖତ ଟିକେ ଟିକେ ଦେଇକରି ଜଗେଇଛୁ ଆଜ୍ଞା।
ଆଉ କଣ ଦେଇଛନ୍ତି?
ଆର୍ ତାପରେ ସାର ପହଲା ନାଇଁ ଦଉ ଆଜ୍ଞା।
ସାର କିଛି ନାଇଁ ଦେଇ? ପହଲା ନାଇଁ ଦେଇ?
ହଁ।
ତ ଖାଲି ଗୋବର ଖତ କରି ଗଛକୁ ଲଗେଇଦେଲେ। ଗଛ କେତେ ଫୁଟରେ କେତେ ଫୁଟ ଜଗେଇଛ?
ଲଗେଇଦେଲେ। ଗଛ ଏଟା ହଁ 1.5 ଫୁଟ ରେ ଗଛ ଜଗେଇଛୁ।
1.5 ଫୁଟରେ ଗୋଟେ ଗଛ। ଆଉ ଏମିତି ଧାଡି କି ଧାଡି?
ଗୋଟେ ଗଛ। ଧାଡ଼ି ଏଟା 3 ଫୁଟ।
3 ଫୁଟ ଛାଡିଛନ୍ତି।
3 ଫୁଟ ଛାଡ଼ିଛୁ।
ତ ଗଛଟା ଜଗେଇଲା ପରେ ହୁଡାଟା ଟେକିଛନ୍ତି ନା ଆଗ ଗଛ ହୁଡା?
ନାଇଁ, ପହଲା ଗଛ ଚାରା ଲଗେଇ କରି ତାପରେ ହୁଡ଼ା ଟେକିଛୁ।
ତାପରେ କେତେ ଗଛ ଲଗେଇବାର କେତେ ଦିନ ପରେ ସାର ଔଷଧ ଦେଲେ, ସାର ଦେଲେ?
ଏଟା ହଁ ଗଛ ଏଟା ମାସେ ଭିତରେ ଖତ ଦେଇଛୁ ଆଜ୍ଞା।
କାଣା ସାର ଦେଲେ?
ଏଟା ଡିଏପି ପଟାସ ଆଜ୍ଞା।
ଖାଲି ଡିଏପି ପଟାସ?
ହଁ, ଡିଏପି ପଟାସ।
ଆଉ?
ଆରୁ ୟୁରିଆ ଟିକେ ଟିକେ ମିଶେଇ କରି ଦିଆହେଇଛି।
ମିଶେଇ କରି? କେନ୍ତା ଗଛରୁ କେତେ ଛାଡି କରି ଦେଲେ?
ଏଟା ଗଛ କେ ହଁ 1.5 ଫୁଟ, ଏଟା ଅଧା ଫୁଟ ଛାଡ଼ି କରି।
ମାନେ 6 ଇଞ୍ଚ ଖଣ୍ଡେ ଛାଡି କରି ଗଛରୁ ମୂଳେ ମୂଳେ ଟିକେ ଗାତ କରିକି ଦେଇଦେଲେ।
ହଁ, 6 ଇଞ୍ଚ। ଦେଇଦିଅ, ହଁ।
ଏଇ ଷ୍ଟେକିଂ ଯୋଉ ବାଉଁଶ ପୋତିଛନ୍, ଏଇଟା କେତେ ଫୁଟରେ କେତେ ଫୁଟ ଗୋଟେ ଗୋଟେ ପୋତିଛନ୍?
ଏଟା 10 ଫୁଟେ ଆଜ୍ଞା, 10 ଫୁଟେ ଗୋଟେ ଏଟା ବାଉଁଶ ଲାଗିଛି।
10 ଫୁଟ 10 ଫୁଟ ଦେଇଛନ୍ତି। ଆଉ ଗୋଟେ ତାର ଗୋଟେ ଲାଇନ ତାର ଦେଇଛନ୍ତି।
ହଁ, ତାରଟା ଗୋଟେ ଲାଇନ ଅଛି ଆଜ୍ଞା।
ତ ଏଇଟା ଆପଣଙ୍କୁ ଲାଗୁଛି ପୂର୍ବ ଯୋଉ ବର୍ଷ କରିଥିଲେ, ଏ ବର୍ଷ କରୁଛନ୍ତି, ଫଳ କୋଉଟାରେ ଅଧିକ? ଲକ୍ଷ୍ମୀର ଅଧିକ ଥିଲା ନା ଏଥିରେ ଅଧିକ?
ନାଇଁ, ଏଠି ଅଧିକା ଆଜ୍ଞା। ହଏ।
ତ ଏଥିରେ
1501 ନା ଅଧିକା ଫଳ, ଏଇ ବର୍ଷ ବହୁତ ଫଳ ଫଳିଥିଲା ଆଜ୍ଞା।
ଏଟା ମାର୍କେଟରେ ଭଲ ଡିମାଣ୍ଡ ଅଛି?
ହଁ, ବହୁତ ଡିମାଣ୍ଡ ଅଛି।
ବେପାରୀ ମାନେ ଆସିକରି ନେଉଛନ୍ତି ନା ନିଜେ ଯାଇକରି ବିକୁଛନ୍ତି?
ନଉଛନ୍ତି ଆଜ୍ଞା, ବେପାରୀ ମାନେ ଘରକେ ଆସିକରି।
ଘରକୁ ଆସିକରି ନଉଛନ୍ତି।
ନଉଛନ୍ତି।
କେତେ ଟଙ୍କାରେ ବିକ୍ରି ହଉଛି ଏବେ?
ଏବେ ହଁ ରେଟ୍ ଟିକେ ଡାଉନ୍ ହେଇଛି ଆଜ୍ଞା।
ଫିର ବି?
400, 450, 400 ଏମିତି ଚାଲିଛି।
ମାନେ ଆପଣ 20 କିଲୋକୁ 400?
ହଏ।
ମାନେ 20-25 ଟଙ୍କାରେ ବିକ୍ରି ହଉଛି।
ହଁ, ବିକ୍ରି ହଉଛି, ହଏ।
ଚଳିବ, ଫିଲ୍ଡରୁ ଆସିକି ଡାଇରେକ୍ଟ ନେଉଛନ୍ତି ଏଠି।
ହଏ।
ତ ଆମେ ଦେଖୁଥିଲୁ ଫିଲ୍ଡଟା ଆପଣଙ୍କର ବହୁତ ଭଲ ଫ୍ରୁଟିଂ ଆସିଛି, ଭଲ ହେଇଛି, ଗଛ ଗୁଡ଼ା ବି ବହୁତ ହାଇଟ୍ ବି ଅଛି, କିନ୍ତୁ ଫଳ ମାନେ ଆଉ ଟିକେ ତଳୁ, ମାନେ ଟିକେ ଯେମିତି ସାହୁ ଭେରାଇଟିରେ ଆମେ ଦେଖିଥିଲୁ ଫଳ ଟିକେ ତଳୁ ବି ପୁରା ଭଲ ଗଛ ଟିକେ, କିନ୍ତୁ ଆପଣ ଦେଖୁଛୁ ଖାଲି ଉପରେ ଉପରେ ହେଇଛି।
ହଁ, ଉପରେ ଉପରେ ହେଇଛି।
ଆଉ ତଳୁ ଯୋଉଟା ବହୁତ ଗ୍ୟାପ୍ ଅଛି।
ହଏ, ଗ୍ୟାପ୍ ଅଛି ଆଜ୍ଞା।
ଆଉ ପତ୍ର ଗୁଡ଼ା
ଆର ତଳ ପତ ଫଳ ମାନେ ସରିଲା ନା ଆଜ୍ଞା ଏଟା।
ତଳ ଫଳ ଗୁଡ଼ା ହେଇଥିଲା, ସରିଗଲା ନା?
ସରିଲା ନା, ତଳ ଫଳ ସରିଲା ନା।
ଆଚ୍ଛା, ତ ଏମିତି ଉପରେ ଉପରେ ଫଳି ଫଳି ଯିବ।
ହଁ, ଫଳି ଫଳି ଯିବ।
ଏଇଟା ବହୁତ ଭଲ ଭେରାଇଟିଟା, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଟା। 1501।
ଏଥିରେ ରୋଗ ପୋକ କାଣା ଲାଗିଛି?
ଏଇଟା ତା ଫଳର ଏଇଟା ଢେଟା ମାନେ ଏଇଟା ମାନେ ସରିଲା ନା ଆଜ୍ଞା।
ତ ଯୋଉ ଚାଷୀମାନେ କରିବେ ଏଇ ଭେରାଇଟିଟା ବର୍ତ୍ତମାନ ଚାହୁଁଛନ୍ତି, କ'ଣ କହିବେ ଆପଣ? ମାନେ ଯେଉଁମାନେ କରିବାକୁ ଚାହୁଁଛନ୍ତି ଏଇ ଭେରାଇଟିଟା କେତେ ଭଲ କି ଖରାପ, କ'ଣ କହିବେ?
ନାଇଁ, ଏଇଟା ଭଲ ହଉଛି ଆଜ୍ଞା, ଟମାଟରଟା ଭଲ ହଉଛି।
ଭଲ ହଉଛି ନାଇଁ?
ଭଲ ହଉଛି।
ତ ଆପଣ ସେମାନେ କହିବେ କରିବା ପାଇଁ, ସେମାନେ ଚାହିଁବେ କରିବେ?
ହୁଁ, କରିବେ ଆଜ୍ଞା।
ତ ଯେଉଁମାନେ କରିବାକୁ ଚାହିଁବେ ଏଇ ଭେରାଇଟିଟା କରିପାରିବେ। ଚାଷୀ ଭାଇଙ୍କର ଭଲ ଏକ୍ସପିରିଏନ୍ସ ଅଛି।
ହୁଁ ହୁଁ ହୁଁ
ତ ଏଇ ବର୍ଷ ସେମାନେ ଆଗରୁ ତ ପାଖାପାଖି 3-4 ବର୍ଷ ହେଲା ଏଇ ଟମାଟୋ କରୁଛନ୍ତି। ଏଇ ଫିଲ୍ଡରେ ଅଲଗା କାଣା ହଉଥିଲା ଆଗରୁ?
ଆଗଲି ଆମେ କପା କରୁଥିଲୁ ଆଜ୍ଞା।
କପା କରୁଥିଲେ।
କପା।
3-4 ବର୍ଷ ହେଲା କପା ଛାଡି କରି ଟମାଟୋ କଲେନ?
10 ବର୍ଷ ଖଣ୍ଡେ ହେଲା ନା ଆଜ୍ଞା।
10 ବର୍ଷ ହେଲା ନା ଟମାଟୋ କରୁଛନ୍ତି?
ଟମାଟର କରୁଛୁ।
ବଢିଆ।
10 ବର୍ଷ ଉପରେ କପା କରିଥିଲୁ।
କରୁଥିଲେ।
ଆଜ୍ଞା।
ଆଚ୍ଛା। ତ ଟମାଟୋ ଆପଣ କରିବା ଭିତରେ ଏଇ ଭେରାଇଟିଟା ଟିକେ ଆପଣଙ୍କୁ ଭଲ ଲାଗିଛି?
ଭଲ ଲାଗିଛି ଆଜ୍ଞା।
ତ ଠିକ ଅଛି, ଆମେ ଯେଉଁମାନେ ଚାଷୀ ଭାଇମାନେ କରିବେ ଏଇ ଭେରାଇଟିଟା ଭଲ ଭେରାଇଟି, ସେ ଯାହା କହିବା କଥା।
ଭଲ।
ଆଉ ଭଲ ବି ଫଳ ଅଛି, ଦେଖୁଥିବେ ଫିଲ୍ଡଟା।
ବହୁତ ଫଳ ଫଳିଥିଲା ଆଜ୍ଞା, ତଳ ଫଳ ମାନେ ସବୁ ସରିଲା ନା ଆଜ୍ଞା, ବହୁତ ଫଳ ଫଳିଥିଲା।
ଯେହେତୁ ବର୍ଷା ଅଧିକ ହେଇଛି, ଗଛ ଗୁଡା ଟିକେ ଝାଉଁଳା ଝାଉଁଳା ଦେଖାଯାଉଛି।
ହଁ, ହଁ, ଦେଖାଯାଉଛି।
ପୁଣି ଟିକେ ଖରା ହେଲେ ପୁଣି ତେଜ ଆସିକି ପତ୍ର ପୁଣି ନୂଆ କଅଁଳିବ।
ହଁ, ତେଜ ନୂଆ କଅଁଳିବ।
ଆଚ୍ଛା, ଆଉ ଟିକେ ତାକୁ କାଣା ଗୋଟେ ଦେଖି କୁଡ଼ିଏ କୁଡ଼ିଏ କି କ'ଣ ଗୋଟେ ଅଲଗା ସ୍ପ୍ରେ କରିଦିଅନ୍ତୁ NPK ଗୋଟେ, ହେଲା।
କର୍ମା ଆଜ୍ଞା।
ତ ବହୁତ ଭଲ ଅଛି। ତ ଆମେ ଦେଖୁଥିଲେ ଭିଡ଼ିଓରେ ଆଜି ଯେଉଁ 1501 USର ଅଗ୍ରିର ଭେରାଇଟିଟା, ଭାଇଙ୍କର ବହୁତ ଭଲ ଏକ୍ସପିରିଏନ୍ସ ଅଛି। ଯେଉଁମାନେ ଚାଷୀ ଭାଇମାନେ କରିବାକୁ ଚାହୁଁଛନ୍ତି, ଏ ଭେରାଇଟି ଆପଣ କରିପାରିବେ। ତ ଅନଲାଇନ୍ ବିକ୍ରି ହେଉଛି ଏଟା, ଅନଲାଇନ୍ରେ ଅର୍ଡ଼ର କରିପାରିବେ। ତ ଭିଡ଼ିଓରେ ଆଜି ଦେଖୁଥିଲେ, ତ ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖିବା। ତ ଭିଡ଼ିଓଟିରେ ଆଉ ଅଲଗା ଏମିତି ଚାଷ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରୁଛୁ ଆପଣମାନେ ଦେଖିପାରିବେ। ରହିଲୁ, ନମସ୍କାର।
ନମସ୍କାର।